କଲେ ଏଇଟାକୁ ଅର୍ଡ଼ର କେମିତି ତାଙ୍କର କ'ଣ ଏଇଟା ତାଙ୍କର ଗାଇଡ଼ଲାଇନ୍ ଅଛି, ସେଇଟାକୁ ସେ କ'ଣ ଜଣେଇବେ। ଆଉ ମାନସ ଦାସ ୟା ଭିତରେ ବି ବହୁତ ଗାଳିଗୁଲଜ କରୁଛି। ତେଣୁ ଏଇଟା ଏଇ ଯେଉଁ ରେନି ସିଜିନ୍ର ଯେଉଁ ଜୁନ୍ 14 ପରେ ଡିମାର୍କେସନ୍ଟା ହେଇପାରେ କି? ଲୋକ ବର୍ଷାର ବାହାରକୁ ବାହାରି ପାରୁନାହାନ୍ତି, କିନ୍ତୁ ଆଜି ତାଙ୍କର 19 ତାରିଖ ଡେଟ୍ କରିଛନ୍ତି ମାପିବା ପାଇଁ।
କ'ଣ ଚାହୁଁଛନ୍ତି ଆପଣ?
ନ୍ୟାୟ ଚାହୁଁଛି। ଏଇଟା ସିଭିଲ୍ ସୁଟ୍ ଥିଲାବେଳେ କେମିତି ଏଇ ପ୍ଲଟ୍ଟା ମାପି ଡିମାର୍କେସନ୍ ହେଇଛି, ସେ ତାର ନ୍ୟାୟ ଚାହୁଁଛି।
ଡିମାର୍କେସନ ବିରୋଧ କରିବେ ନା କରିବାକୁ?
ବିରୋଧ, ଡିମାର୍କେସନ୍କୁ ମୁଁ ବିରୋଧ କରିବି। ଏଇଟା ପାଗ କି ବର୍ଷା ପାଗ, ଏଇ ପାଗରେ ମାପି ହେଇପାରିବନି, କିନ୍ତୁ ମ୍ୟାଡ଼ାମ୍ ଯେତେବେଳେ ଅର୍ଡ଼ର କରିଛନ୍ତି ସେଇଟା ମୁଁ ବିରୋଧ କରୁଛି ସିଭିଲ୍ ସୁଟ୍ ଥିଲାବେଳେ।
ପ୍ରମୋଦ କୁମାର ଜେନା, ସରପଞ୍ଚ, କେନ୍ଦୁଆପଦା ଗ୍ରାମ ପଞ୍ଚାୟତ। ଆପଣଙ୍କ ସମ୍ମୁଖରେ ବୀଣାପାଣି ଜେନା ସରିପଳର ଆପଣଙ୍କୁ ପ୍ରାୟ ଅବଗତ କରାଇଲେ। କଥା ହେଉଛି, ଯେଉଁ ମୋକଦ୍ଦମାଟି ଚାଲିଛି ସୀମା ନିର୍ଦ୍ଧାରଣ ପାଇଁ, ବୀଣାପାଣି ଜେନାଙ୍କର କୁ ମାନେ ନୋଟିସ୍ ହେଇଛି। ବୀଣାପାଣି ଜେନାଙ୍କର କହିବାର କଥା, ଯେଉଁ ବନମାଳା ଦାସ ଡିମାର୍କେସନ୍ ମାନେ କେସ୍ କରିଛନ୍ତି, ସେ ତିନୋଟି କେସ୍ ସେ ନିଜେ କରିବା ସହିତ ତାଙ୍କର ଅଂଶୀଦାରମାନେ ତିନୋଟି କେସ୍ କରିଛନ୍ତି। ସିଭିଲ୍ ସୁଟ୍ ଥିଲାବେଳେ କିଭଳି ସେ ପୁଣି ଡିମାର୍କେସନ୍ ହେଉଛି, ସେଟା ବୀଣାପାଣି ଜେନାଙ୍କର ଅଭିଯୋଗ। ଏକ ଦୁଇରେ ରେନି ସିଜିନ୍ରେ ଜୁନ୍ 15 ତାରିଖ ପରେ ଯେଉଁଭଳି ଭାବରେ ମଣିଷଟେ ବାହାରି ପାରୁନି, ରାସ୍ତାଘାଟରେ ଚାଲିପାରୁନି, କିଭଳି ଆଗେ ଚେନ୍ ଧରିକି ତହସିଲଦାର ମହନ୍ତ ମ୍ୟାଡ଼ାମ୍ ଆସିକି ମାପିବେ, ତାହା ବି ଆମକୁ ଆଶ୍ଚର୍ଯ୍ୟ କରୁଛି। ଆମେ ଭାବୁଛୁ ଇଏ ଯେଉଁ ମାନସ ଦାସ ଜିଲ୍ଲାପାଳ ଅଫିସରେ କିରାଣୀ ଭାବରେ କାମ କରୁଛି, ସେ ଇନଫ୍ଲୁଏନ୍ସ କରିକି ଲାଞ୍ଚ ଘୋଷ ଦେଇକି ଏଭଳି ପାଗରେ ଜୋର ଜବରଦସ୍ତ ପ୍ରଶାସନକୁ ଲଗେଇକି ବୀଣାପାଣି ଜେନାଙ୍କୁ ନ୍ୟାୟକୁ ଛଡ଼େଇ ନେବାକୁ କ'ଣ କି ମାନେ ନ୍ୟାୟ ଛଡ଼େଇ ନେବା ପାଇଁ ଚଞ୍ଚକତା କରିଛି। ନିଜେ ସିଭିଲ୍ ସୁଟ୍ କଲା ପରେ, ତାଙ୍କର ମା ନିଜେ ସିଭିଲ୍ ସୁଟ୍ କଲା ପରେ କିଭଳି ପୁଣି ଡିମାର୍କେସନ୍ ମାଗିଛି, ତାହା ଆମକୁ ଆଶ୍ଚର୍ଯ୍ୟ କରୁଛି। ଏବଂ ଏ ପାଗରେ, ପ୍ରତିକୂଳ ପାଗରେ ଯେଉଁଭଳି ଭାବରେ ମଣିଷଟିଏ ପାଦକୁ ବାହାରି ପାରୁନି, କିଭଳି ତହସିଲଦାର ମ୍ୟାଡ଼ାମ୍ ଆସିକି ମାପିକି ଡିମାର୍କେସନ୍ କରିବେ, ଏଇଟା ଆମକୁ ଘୋର କେନ୍ଦୁଆପଦା ପଞ୍ଚାୟତ ପାଇଁ, ଇଏ ବି ସମଗ୍ର ଓଡ଼ିଶା ପାଇଁ ଇଏ ଗୋଟେ ପ୍ରଶାସନର ଗୋଟେ ହୀନ ଉଦ୍ଦେଶ୍ୟ ଏବଂ ଗୋଟେ ବେଆଇନ କାର୍ଯ୍ୟକ୍ରମ। ସେଥିପାଇଁ ମୁଁ ସରପଞ୍ଚ ହିସାବରେ ବୀଣାପାଣି ଜେନାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଆପଣଙ୍କୁ ଅନୁରୋଧ କରୁଛି ଏବଂ ମୁଁ ଘୋର ବିରୋଧ କରୁଛି ଇଏ ଯେଉଁ ତହସିଲଦାର ବନ୍ତ ଏ ଯେଉଁ ବେଆଇନ କାର୍ଯ୍ୟ ଏବଂ ଏ ଯେଉଁ ମନମୁଖୀ କାର୍ଯ୍ୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ନିବେଦନ କରିବି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିବେଦନ କରିବି, ଜିଲ୍ଲାପାଳ ମହୋଦୟ ଭଦ୍ରକଙ୍କୁ ନିବେଦନ କରିବି।